Justice! We want justice!
ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ସଦର ଜେକେପୁରର ଝିଅ ସୃଷ୍ଟି ଶର୍ମାଙ୍କୁ ଉତ୍ତରାଖଣ୍ଡର ଲାଲପୁରଠାରେ ଗତ ମଙ୍ଗଳବାର ହତ୍ୟା କରିଥିବା ସୂଚନା ପ୍ରକଟ ହେବା ପରେ ଜେକେପୁର ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି। ଏନେଇ ଆଜି ସନ୍ଧ୍ୟାରେ ଜେକେପୁର ବଣିକ ସଂଘ ପକ୍ଷରୁ ଏକ ଶାନ୍ତିପୂର୍ଣ୍ଣ କ୍ୟାଣ୍ଡେଲ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶୋଭାଯାତ୍ରାଟି ସ୍ଥାନୀୟ ମନ୍ଦିର ପ୍ରାଙ୍ଗଣରୁ ବାହାରି ଜେକେପୁର ସହର ପରିକ୍ରମା କରିବା ପରେ ଟ୍ରାଫିକ୍ ଛକ ନିକଟରେ ଥିବା ଗୋପବନ୍ଧୁ ପାର୍କଠାରେ ଶେଷ ହୋଇଥିଲା। ଏଥିରେ ବଣିକ ସଂଘ ବ୍ୟତୀତ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଓ ମହିଳାମାନେ ଉପସ୍ଥିତ ରହିଥିଲେ। ସ୍ୱର୍ଗତ ସୃଷ୍ଟିଙ୍କ ଅମର ଆତ୍ମାର ସଦଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଶୋଭାଯାତ୍ରାରେ ବଣିକ ସଂଘର ସଭାପତି ଜଗନ୍ନାଥ ପରିଛା ଓ ସମ୍ପାଦକ ଆଲୋକ ସନ୍ତୋଷ ରଥ, ରାକେଶ ଗୁପ୍ତା ଓ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପ୍ରକାଶ ଥାଉକି, ଗତ ମଙ୍ଗଳବାର ରାୟଗଡ଼ା ଜିଲ୍ଲା ଜେକେପୁରର ଓଡ଼ିଆ ଝିଅ ସୃଷ୍ଟି ଶର୍ମା ଉତ୍ତରାଖଣ୍ଡର ଲାଲଗଡ଼ରେ ଏକ ଘରୋଇ କମ୍ପାନୀରେ କାମ କରୁଥିବା ବେଳେ ସୃଷ୍ଟି ରହୁଥିବା ଭଡ଼ା ଘର ମାଲିକର ପୁଅ ଅତି ନିର୍ମମ ଭାବେ ହତ୍ୟା କରିଥିଲା। ସୃଷ୍ଟିର ଏହି ଅକାଳ ବିୟୋଗରେ ପରିବାରଙ୍କ ସମେତ ସାଙ୍ଗସାଥୀ, ବନ୍ଧୁବର୍ଗ, ଜିଲ୍ଲାର ଅଗଣିତ ଜନସାଧାରଣ ମର୍ମାହତରେ ଦୁଃଖର ଛାୟା ଖେଳିଯାଇଛି।
Justice! We want justice!
Bureau chief Khageswar ସିଂଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।